ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ମେଥି ଶାଗ କଷା। ମେଥି ଶାଗ କଷା କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ମେଥି ଶାଗଟିକୁ ଭଲ ଭାବରେ ବାଛି ନିଅନ୍ତୁ। ବାଛି ସାରିବା ପରେ ତାକୁ ଭଲରେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମେଥି ଶାଗ କଷା ବନେଇବା ପାଇଁ ପ୍ରଥମେ ମୁଁ ଏଠି ଦେଖନ୍ତୁ କଢ଼େଇଟିକୁ ଗରମ କରି ନେଇଛି। କଢ଼େଇଟି ଅଳ୍ପ ଟିକେ ଗରମ ହେଲା ପରେ 1ରୁ 2 ଚାମଚ ହେବ ମୁଁ ସେଥିରେ ତେଲ ଦେଉଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ମୁଁ ଜିରା ଦେଇଛି। ଜିରାଟି ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ଏବଂ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି ଏବଂ ତାକୁ ମୁଁ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ଲଙ୍କା ଏବଂ ରସୁଣଟି ଆମର ଭାଜି ହେଲା ପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି ଏବଂ ତାକୁ ମଧ୍ୟ ଠିକ୍ ସେମିତି 1ରୁ 2 ମିନିଟ୍ ପାଇଁ ଭାଜି ନେବା, ଯେମିତି ପିଆଜଟି ଆମର ଭଲ ଭାବରେ ଭାଜି ହୋଇଯିବ। ତେବେ ଦର୍ଶକ ବନ୍ଧୁ, 1ରୁ 2 ମିନିଟ୍ ପିଆଜକୁ ଭାଜିଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜଟି ଏବେ ଭାଜି ହୋଇସାରିଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡକୁ ଦେବା। ତ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ 1 ଚାମଚ ହେବ ମୁଁ ଦେଉଛି, ଲଙ୍କା 1 ଚାମଚର ଦେଇଛି ଏବଂ ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଦେଇଛି। ଗରମ ମସଲା 1 ଚାମଚରେ ଦେଇଛି। ଏସବୁ ଦେଇସାରିବା ପରେ ମସଲାକୁ ଆମେ ଭଲ ଭାବରେ ଚାଲନ୍ତୁ ଏବେ ଭାଜି ନେବା। ମସଲାକୁ ଭାଜି ସାରିବା ପରେ ଅଳ୍ପ ଟିକେ ଯେତେବେଳେ ମସଲା ଆମର ଭାଜି ହୋଇଯିବ, ତାପରେ ଆମେ ଏଥିରେ ଗୋଟେ ବଡ଼ ଟମାଟୋକୁ ପିସେଇ ତାର ପେଷ୍ଟକୁ ଆମେ ଏଥିରେ ଦେବା। ତ ଏଠି ଦେଖନ୍ତୁ, ଟମାଟୋ ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ଟମାଟୋ ପେଷ୍ଟ ଦେଇସାରିବା ପରେ ଏଇ ପେଷ୍ଟକୁ ଠିକ୍ ସେମିତି ମସଲା ସହିତ ମିଶାଇକି ଆମେ 1ରୁ 2 ମିନିଟ୍ ହେବ ଭଲରେ ଟିକେ ଭାଜି ନେବା। 1ରୁ 2 ମିନିଟ୍ ପାଇଁ ଟମାଟୋକୁ ଆମେ ଭାଜି ସାରିବା ପରେ ଯେତେବେଳେ ମସଲା ଏବଂ ଟମାଟୋ ଭଲରେ ଭାଜି ହୋଇଯିବ, ତାପରେ ଆମେ ଏଥିରେ ଶାଗକୁ ଦେବା। ତ ଏଇଠି ଦେଖନ୍ତୁ, 1 ମିନିଟ୍ ହେଲା ପରେ ମସଲା କେମିତି ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ମସଲାକୁ ଆଉ ଟିକେ ଭାଜି ନେବା। ଭାଜି ସାରିବା ପରେ ଆମେ ଯେଉଁ ରଖିଥିଲେ ମେଥି ଶାଗକୁ ଧୋଇକି କାଟିକି, ଏବେ ସେଇ ଶାଗକୁ ଆମେ ଏଥିରେ ଦେବା। ତ ଦେଖନ୍ତୁ, ଶାଗକୁ ମୁଁ ଏଥିରେ ଦେଇଦେଉଛି। ଶାଗକୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଆମେ ଶାଗକୁ ଚାଲନ୍ତୁ ଏବେ କଷି ନେବା। ତ ମସଲା ଏବଂ ଶାଗକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। କଷି ସାରିବା ପରେ ଅଳ୍ପ ଟିକେ ଦେଖିବେ ଶାଗ ସିଝିଯିବ। ତାପରେ ଆଉ ଟିକେ ଶାଗକୁ ଭଲ ଭାବରେ ସିଝିବା ପାଇଁ ଆମେ କ'ଣ କରିବା ନା ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ପ୍ରଥମେ ଆପଣ ଏମିତି ତାକୁ 1 ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ କଷି ନିଅନ୍ତୁ। କଷି ସାରିବା ପରେ ଦେଖିବେ ଅଳ୍ପ ଟିକେ ଶାଗ ସିଝିଯିବ। ତାପରେ ଆପଣ ଏବେ ତାକୁ କ'ଣ କରିବେ ନା ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଆପଣ ତାକୁ ଛାଡ଼ିଦେବେ। 1ରୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲେ ଶାଗଟି ଆମର ଭଲ ଭାବରେ ସିଝିଯିବ। ତ 1ରୁ 2 ମିନିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଆମର ସିଝି ଯାଇଛି ଏବଂ ବହୁତ ସୁନ୍ଦର ଦେଖା ମଧ୍ୟ ଯାଉଛି। ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଭାତରେ ଆପଣ ଏହାକୁ ଖାଇବେ, ଦେଖିବେ ବହୁତ ଭଲ ଲାଗିଥାଏ। ନିହାତି ଥରେ ଏମିତି ମେଥି ଶାଗ କଷା ବନାନ୍ତୁ ଏବଂ ଗରମ ଗରମ ଭାତରେ ଆପଣ ତାକୁ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମେଥି ଶାଗ କଷା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।